ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଡିଜିଟାଲ ମିଡିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଈଶ୍ୱରଙ୍କଠାରୁ ଆଶ୍ରୟ ନେଇଥିବା ବ୍ୟକ୍ତି ଅନୁଭୂତିର ବେଳାଭୂମିରେ ଚାଲୁ ଚାଲୁ ବିଭିନ୍ନ ଢେଉ ଦ୍ୱାରା ଆଘାତପ୍ରାପ୍ତ ହେଲେ ମଧ୍ୟ ଭାଙ୍ଗି ନ ପଡ଼ି, ନିରାଶ ନ ହୋଇ ସେସବୁକୁ ଅତିକ୍ରମ କରି ସହଜରେ ଆଗକୁ ବଢ଼ି ଚାଲନ୍ତି। କାରଣ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସରେ ଦୃଢ଼, ଭରସାରେ ଅଟଳ ଆଉ ପ୍ରେମରେ ବଦ୍ଧମୂଳ ଥାନ୍ତି। ଆଉ ସେହିପରି ବ୍ୟକ୍ତିମାନଙ୍କର ଅନୁଭୂତି ଅନ୍ୟମାନଙ୍କଠାରୁ ଖୁବ୍ ନିଆରା ହୋଇଥାଏ। ସେହିପରି କିଛି ନିଆରା ଅନୁଭୂତି ନେଇ ଆଜି ଆମକୁ ବାଣ୍ଟିବା ପାଇଁ ଆମ ଗହଣରେ ଅଛନ୍ତି ଯେଉଁ ଅତିଥି ଦମ୍ପତି, ସେମାନେ ହେଲେ ରେଭରେଣ୍ଡ ହେମନ୍ତ କୁମାର ପାଣି ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ରଶ୍ମିତା ରାଣୀ ପାଣି। ତେବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣମାନଙ୍କୁ ଏଇ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରେଭରେଣ୍ଡ ହେମନ୍ତ କୁମାର ପାଣି 1997 ମସିହାରେ ମାତ୍ର 19 ବର୍ଷ ବୟସରେ ଏଫଏମବିରେ ଯୋଗ ଦେଇ ପ୍ରଭୁଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସେ ଏହି ସଂସ୍ଥାରେ ରହି ପ୍ରଭୁଙ୍କ କାର୍ଯ୍ୟ କରିଆସୁଛନ୍ତି। ସେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଭୁଙ୍କର ବିଷୟରେ ପ୍ରଚାର କରୁଛନ୍ତି। ଆଉ ତାଙ୍କ ସହଧର୍ମିଣୀ ଶ୍ରୀମତୀ ରଶ୍ମିତା ରାଣୀ ପାଣି, ସେ ଜଣେ ସୁଗୃହିଣୀ। ତେବେ ଚାଲନ୍ତୁ ସେମାନଙ୍କଠାରୁ ଶୁଣିବା ସେମାନଙ୍କ ଜୀବନର କିଛି ମନଛୁଆଁ ଅନୁଭୂତି। ଆପଣମାନଙ୍କୁ ପୁଣି ଆଉ ଥରେ ମୁଁ ଆମର ଏଇ ସମ୍ପର୍କ ଷ୍ଟୁଡିଓକୁ ସ୍ୱାଗତ କରୁଛି। ତେବେ ରେଭରେଣ୍ଡ ପାଣି, ପ୍ରଥମେ ଆପଣ ଆପଣଙ୍କ ବାଲ୍ୟ ଜୀବନ ବିଷୟରେ କିଛି କୁହନ୍ତୁ, କିପରି ଆଉ କେଉଁଠି କଟିଥିଲା?
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଅନୁଭୂତିରୁ ପଦେ କହିବା ପାଇଁ ଏହି ସୁନ୍ଦର ସୁଯୋଗ ପାଇଥିବାରୁ ଆଉ ସମ୍ପର୍କ ଡିଜିଟାଲ ମିଡିଆ ଦ୍ୱାରା, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋ ବାଲ୍ୟକାଳର ବିଷୟରେ କହିବା ପାଇଁ ଚାହେଁ ଯେ ମୋର ଜନ୍ମ 1978ରେ ଗଜପତିର ନୂଆଗଡ଼ ଗ୍ରାମରେ ଜନ୍ମ ହେଇଥିଲା। ଆଉ ଆମ ପରିବାରରେ ଆମେ ତିନି ଭାଇ, ଆଉ ସେଥିରୁ ମୁଁ ହେଉଛି ସବୁଠୁ ସାନ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଏବଂ ସାନ ସମୟରୁ ଅନେକ ଅନୁଭୂତି ଦେଇ ପ୍ରଭୁ ଆଣିଛନ୍ତି। ଆଉ ଯେତେବେଳେ ପିଲା ଥିଲୁ, ସେଇ ସମୟରେ ହିଁ ସଣ୍ଡେ ସ୍କୁଲ ଯିବା, ଗିର୍ଜାରେ ଆଟେଣ୍ଡ କରିବା, ଏଇ ସମସ୍ତରେ ପ୍ରଭୁ ସାହାଯ୍ୟ କରି ଆସିଛନ୍ତି। ଆଉ କେବେ ବି ମୋ ବାପା ମା ଆମକୁ ଅନ୍ୟ ପଥରେ ଯିବାକୁ ଦେଇନାହାନ୍ତି।
ଦେଇନାହାନ୍ତି।
ଆଉ ଅତି ମାନେ ପ୍ରଭୁଙ୍କର ଭୟରେ ୟା ଆତ୍ମିକ ଭାବରେ ସେମାନେ ବଢେଇଛନ୍ତି। ସେଥିପାଇଁ ଇଭେନ୍ ବାଲ୍ୟକାଳରୁ ହିଁ ମୋ ଜୀବନରେ ଇଚ୍ଛା ଥିଲା ମୁଁ ବଢିବି, ପ୍ରଭୁଙ୍କ ସେବା କରିବି।
ଆଚ୍ଛା, ଶ୍ରୀମତୀ ପାଣି, ଆପଣଙ୍କର ବାଲ୍ୟକାଳ କେଉଁଠି ଆଉ କିପରି କଟିଥିଲା?
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଏହି ସମ୍ପର୍କ ମିଡିଆ ଦ୍ୱାରା ମୋର ନିଜର ଜୀବନର ଅନୁଭୂତିରୁ ପଦେ କିଛି କହିବା ପାଇଁକା। ଆମ ଘର କଟକ ଜିଲ୍ଲାର ଛଅ ଗାଁ। ଆଉ ମୋର ବାବା ନିର୍ମଳ ଚନ୍ଦ୍ର ରାଉତ, ସେ ଜଣେ ଫରେଷ୍ଟର, ଆଉ ମା ସନ୍ଧ୍ୟାରାଣୀ ରାଉତ। ଆମେ ଚାରି ଭାଇ ଭଉଣୀ। ଆଉ କିନ୍ତୁ ଆମେ ପିଲାଦିନରୁ ଏକ ନୋମିନାଲ ଖ୍ରୀଷ୍ଟିଆନ ଭାବେ ବଞ୍ଚୁଥିଲୁ। ଆଉ କିନ୍ତୁ ପ୍ରଭୁଙ୍କର ପରିଚୟ 94ରେ ମୁଁ ଯେତେବେଳେ +2 ପଢୁଥିଲି, ସେତେବେଳକୁ ପ୍ରଭୁଙ୍କର ପରିଚୟ ମୁଁ ପାଇଲି।
ତାମାନେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟୀୟ ପରିବାର ନିଶ୍ଚୟ ଜନ୍ମଗ୍ରହଣ କରିଥିଲେ।
ହଁ।
ଆଉ ଖ୍ରୀଷ୍ଟଙ୍କୁ ବି ଜାଣିଥିଲେ, କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ ତାହେଲେ କେବେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ?
94ରେ ଯେତେବେଳେ ମୁଁ ୟଙ୍ଗ ଥିଲି, +2 ପଢୁଥିଲି, ସେତେବେଳେ ମୋତେ ଗୋଟେ ରାତିରେ ମୁଁ ଶୋଇପାରେନି, ସବୁବେଳେ ବାହାରକୁ ପଳେଇ ଯିବା ପାଇଁ ମନ ହୁଏ, କାନ୍ଥରେ ଏମିତି ଚଢିଯିବା ପରିକା ହୁଏ। ଆଉ ସେତେବେଳେ ମୋର ଅଜା ଥିଲେ ଗଗନ ଚନ୍ଦ୍ର ଦାସ। ଆଉ ସେ ତାଙ୍କ ଘରେ ଧର୍ମପୁରରେ ରହିକିରି ମୁଁ ସେଠି ରହୁଥିଲି। ଆଉ ସେମାନେ କହିଲେ, ଇଏ ଏତେ ଯୁବା ଅଛି, ଏପରି କଲେ ଲୋକ କଣ ଭାବିବେ? ସେଥିପାଇଁ କଟକର ଶୈତାନ ବଗିଚାକୁ ମତେ ନେଇକି ଆସିଥିଲେ ସେମାନେ ଗୁଣି ଗାରେଡି କରିବା ପାଇଁ। ଆଉ ସେଠି ହଁ।
ଖ୍ରୀଷ୍ଟୀୟ ପରିବାର? ସେମାନେ ସମସ୍ତେ ଖ୍ରୀଷ୍ଟିଆନ?
ସମସ୍ତେ ଖ୍ରୀଷ୍ଟୀୟ ପରିବାର ରହି। ଆଉ ସେମାନେ କହିଲେ, ଆ ଦେହରେ କାଳ ପୁରୁଷ ଅଛି, ସେଥିପାଇଁ ଆକୁ ଆମେ ସେ ଯୋଉ ଗୁଣିଆ ମତେ ଦେଖିଲେ, ସେ କହିଲେ ଆ ଦେହରେ କାଳ ପୁରୁଷ ଅଛି, ଆକୁ ଆମେ ତାବିଜ ଦେବା ଆଉ ସୋରିଷ ଦାନା ଦେବା, 21 ଦିନ ସେ ଗୋଟେ ଘରେ ବନ୍ଦ ରହିବ। ଆଉ ସେ ବନ୍ଦ ରହିଲା ପରେ ସେତେବେଳେ ତା ଦେହରୁ ସେ କାଳପୁରୁଷଟି ଯିବ। ସେଇଟା କହିଲେ। ଯେତେବେଳେ ମୁଁ 3 ଦିନ ରହିଲି ଗୋଟେ ଘର ଭିତରେ, ମତେ ଭଲ ଲାଗିଲାନି। ଯଦି ଆମେ ଖ୍ରୀଷ୍ଟଙ୍କର, ତାହେଲେ ଏ ତାବିଜ କଣ ପାଇଁ, ଏ ସୋରିଷ ଦାନା କଣ ପାଇଁ, ଆଉ ମୁଁ ଏ ଘର ଭିତରେ କାହିଁକି ରହିବି?
ସେତେବେଳେ ମୁଁ ପ୍ରାର୍ଥନା କଲି ଆଉ ଅଜାଙ୍କୁ କହିଲି, ମତେ ଭଲ ଲାଗୁନି ଏସବୁ, ମୋ ପାଇଁ ପ୍ରାର୍ଥନା କର, ମୁଁ ସୁସ୍ଥତା ପାଇବି। ଆଉ ସେ ସବୁ ସୋରିଷ ଦାନା ତାବିଜ ନେଇକି ଆମ ଘର ପଛପଟେ ଗୋଟେ କୂଅ ଅଛି, ସେ କୂଅରେ ପକେଇଦେଲି। ଆଉ ପ୍ରାର୍ଥନା କଲି। ଆମ ଘର ପାଖରେ ଗୋଟେ ପେଣ୍ଟିକୋଷ୍ଟ ଚର୍ଚ୍ଚ ଷ୍ଟାର୍ଟ ହେଇଥିଲା, ସେଠିକି ଗୋଟେ ଦିନ ଗଲି। ଆଉ ଶନିବାର ଦିନ ସେଠାରେ ପ୍ରାର୍ଥନା ହଉଥିଲା ଆଉ ସେତେବେଳେ ମତେ ପ୍ରଭୁ ସ୍ପର୍ଶ କଲେ। ଆଉ ସେଇ ଦିନ ଠାରୁ 94ରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ମତେ ତାଙ୍କ ସ୍ପର୍ଶରେ ରଖିଛନ୍ତି।
ଯାହା ହଉ। ରେଭରେଣ୍ଡ ପାଣି, ଆପଣ ବି ଖ୍ରୀଷ୍ଟୀୟ ପରିବାରରେ ବଢିଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ କେବେ ଆପଣ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ?
ଆଉ ପ୍ରଭୁଙ୍କର ଆମର ଧନ୍ୟ ହଉ, ଯଦି ତ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହୋଇଥିଲି, ତଥାପି ପ୍ରଭୁ ଯୀଶୁ ଯେ ମୋ ପାପ ପାଇଁ ଆଉ ମୋ ପରିତ୍ରାଣ ପାଇଁ କ୍ରୁଶରେ ହତ ହୋଇଛନ୍ତି, ସେ ବିଷୟରେ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଯିଶାଇୟ 53 ପର୍ବ 5 ପଦ ପଢ଼ିବା ସମୟରେ ପ୍ରଭୁ ମୋତେ କଥା କହିଲେ, ଆଉ ସେହି ବାକ୍ୟ ମୋତେ ବହୁତ ଟଚ୍ କଲା ଯେ ମୋ ପାପ ପାଇଁ ପ୍ରଭୁ ଯୀଶୁ ମୃତ୍ୟୁବରଣ କରିଛନ୍ତି। ଆଉ ମୁଁ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ମୋ ଜୀବନକୁ ସମର୍ପିତ କଲି ଏବଂ 94ରେ ହିଁ ସେପ୍ଟେମ୍ବର 15 ତାରିଖରେ ମୁଁ ପ୍ରଭୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କଲି। ଏବଂ ସେଇ ଦିନଠାରୁ ଆଉ ମୁଁ ପ୍ରଭୁଙ୍କ ସେବା ପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ପ୍ରଭୁଙ୍କ ସେବାରେ ଯିବି। ଆମ ଗାଁକୁ FMPBର କେତେ ଭାଇମାନେ ଆସନ୍ତି ଦାନ ସଂଗ୍ରହ ପାଇଁ ଆଉ ମଣ୍ଡଳୀ ଚଳେଇବା ପାଇଁ। ସେ ସମୟରେ ଆଉ ସେମାନେ ଯେତେବେଳେ ସେବା ବିଷୟରେ କହନ୍ତି, ମତେ ବହୁତ ଇଚ୍ଛା ହୁଏ ଯେ ମୁଁ ପ୍ରଭୁଙ୍କ ସେବାରେ ଯିବି। ଆଉ ତେଣୁ ମୋ ଛୋଟ ସମୟରେ ହିଁ ପ୍ରଭୁ ମୋ ହୃଦୟରେ କଥା କହୁଥିଲେ।
ତେଣୁ ଆପଣ ଆଉ କିଛି ସେକୁଲାର ଫିଲ୍ଡରେ ଯିବାକୁ ଇଚ୍ଛା କଲେନି?
ନାଇଁ।
ପ୍ରଭୁଙ୍କ ସେବାରେ ଆପଣ ଚାଲିଗଲେ।
ଯିବା ପାଇଁ ମୋର ଇଚ୍ଛା ଥିଲା।
ଆଚ୍ଛା, ତେବେ ଆପଣ FMPB ରେ ପ୍ରାୟ 24 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କଲେଣି। ସେଠି କିଛି କିଛି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଅଛି ଯାହା ଆମ ସହିତ ଆପଣ ସେୟାର କରିବେ?
କହିବାକୁ ଗଲେ ଅନେକ ବିଷୟ ଅଛି, ମାନେ କହୁଥିଲେ ସରିବ ନାହିଁ। ମାନେ ଅନେକ ଅନୁଭୂତି ପ୍ରଭୁ ଦେଇଛନ୍ତି, କାରଣ 24 ଇୟର୍ସ ଭିତରେ ମାନେ ପ୍ରତି ବର୍ଷ କିଛି ନା କିଛି ଅନୁଭୂତି ପାଇଛି ମୁଁ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମାନେ 1998ରେ FMPBରେ ଟ୍ରେନିଂ ସରିଲା ପରେ 99ରେ ପ୍ରଥମ ମୋ ପ୍ଲେସମେଣ୍ଟ ହେଲା ମଧ୍ୟପ୍ରଦେଶରେ। ଆଉ ସେଇ ସ୍ଥାନରେ, ହଁ, ସେଇ ସ୍ଥାନରେ ପାଉରା ଲୋକମାନଙ୍କ ଭିତରେ ସେବା କରିବା ପାଇଁ ପାଉରି ଭାଷା ଶିଖୁଥିଲୁ ବହୁତ ଜଲ୍ଦି ବି।
Out of Odisha.
ଜଷ୍ଟ 2 ମନ୍ଥ ହେଇଥିଲା, ସେ ଭାଷା ବି ଶିଖୁଥିଲି।
ଶିଖିଗଲେ ଭାଷା?
ଶିଖୁଥିଲି, କିନ୍ତୁ ସେ ସମୟରେ କଣ ହେଲା, ସେମାନେ ଗୁଜୁରାଟରେ ୟୁଥ ମାନଙ୍କ ଭିତରେ ମିନିଷ୍ଟ୍ରି କରିବା ପାଇଁ ଆମକୁ ଆହ୍ୱାନ ଦେଲେ FMPB। ତ ତେଣୁ ସେଇ ସ୍ଥାନକୁ ଛାଡିକି ମୁଁ ଗୁଜୁରାଟ ଚାଲିଗଲି।
ହୁଁ, ହୁଁ, ହୁଁ।
ତ ଗୁଜୁରାଟର ଦାଦ୍ରା ନଗର ହାଭେଲିରେ, ଯାହାକି ୟୁନିୟନ ଟେରିଟୋରୀ କହନ୍ତି, ସେଇ ସ୍ଥାନରେ ଆଉ 2 ବର୍ଷ ଧରି ସେବା କରିବା ପାଇଁ ସୁଯୋଗ ପାଇଲି।
ସୁଯୋଗ ପାଇଛନ୍ତି।
ଆଉ ସେଇ ସ୍ଥାନରେ ସେବା କରୁ କରୁ ବାର୍ଲି ଭାଷା ବି ଶିଖିଲି, ପୁଣି ଗୁଜୁରାଟୀ ଭାଷା ବି ଶିଖିଲି।
ମାନେ ଯୋଉଆଡେ ଗଲେ ସେଇଠିକାର ଭାଷା ବି ଆପଣ ଶିଖିଛନ୍ତି ତାହେଲେ?
ଶିଖିବାକୁ ପଡେ, କାରଣ FMPB ର ଗୋଟେ ନିୟମ ଅଛି ଯେ ଯୋଉ ସ୍ଥାନରେ ସେବା କରିବେ, 6 ମାସ ଭାଷା ଶିଖିବା ପାଇଁ ଦିଅନ୍ତି।
ହଁ, ହଁ। ଭାଷା ଶିଖିଲା କିଛି କଷ୍ଟ ହେଇନି?
ନାଇଁ, ପ୍ରଭୁ ସାହାଯ୍ୟ କଲେ, କାରଣ ଭାଷା ସେ ବନେଇଛନ୍ତି ନା, ତ ତେଣୁ ସେ ଜ୍ଞାନ ଦିଅନ୍ତି। ତେଣୁ ଆଉ ପ୍ରଭୁଙ୍କ ଅନୁଗ୍ରହରୁ ବାର୍ଲି ଭାଷା ଅତି ଜଲ୍ଦି, ମେ ବି ଏବାଉଟ 3 ମନ୍ଥ ଭିତରେ ମୁଁ କହିବାରେ ଲାଗିଲି। ଆଉ ସେହି ସିଲଭାସା ଫିଲ୍ଡ, ଯୋଉଟା ଦାଦରା ନଗର ହାଭେଲିରେ ସେବା କରୁ କରୁ ସେମାନଙ୍କ ଭାଷା ଶିଖିଲି। ପୁଣି ସେବା କି ପ୍ରକାର କରିବା କଥା ତାହାର ମଧ୍ୟ ପ୍ରଭୁ ଅନୁଭୂତି ଦେଲେ। ପରେ ପରେ ମୁଁ ଚିନ୍ତା କଲି ଯେ ମୁଁ ନିଜେ ପାଇନିୟର ଭାବରେ ମୁଁ କାହିଁକି ସେବା ନ କରିବି? ତ ମୁଁ ନିଜେ FMPB କୁ ରିକ୍ୱେଷ୍ଟ କଲି ଯେ ମତେ ମହାରାଷ୍ଟ୍ରକୁ ସେବା କରିବା ପାଇଁ ମତେ ପଠାନ୍ତୁ। ଆଉ ସେଇ ସ୍ଥାନରୁ ବର୍ଡର ଏରିଆ, ପାଖ ଏରିଆ, ଆଉ ସେଇ ସ୍ଥାନରେ ସେବା କରିବା ପାଇଁ ଆଉ 2001 ମସିହାରେ ମୁଁ ମହାରାଷ୍ଟ୍ରକୁ ଚାଲିଗଲି। ତଲାସରୀ ତାଲୁକାରେ, ଠାଣେ ଡିଷ୍ଟ୍ରିକ୍ଟରେ ସେବା କରିବା ପାଇଁ ଗଲି। ଆଉ ସେଇ ସ୍ଥାନରେ କାହାକୁ ତ ମୁଁ ଜାଣେ ନାହିଁ ୟା ବିଶ୍ୱାସୀ ମାନେ ବି ନାହାନ୍ତି, କିନ୍ତୁ ଏମିତି ହିଁ ଗାଁ ସବୁ ବୁଲି ବୁଲି ସୁସମାଚାର ଦେଉ ଦେଉ ଉଦୁଆ ଗାଁରେ ଆଉ ମୁଁ ପାଞ୍ଚଟି ପରିବାର ପାଇଲି। ପାଞ୍ଚଟି ପରିବାର ପାଇଲା ପରେ ସେଇଠି ଆମେ ପ୍ରାର୍ଥନା ଆରମ୍ଭ କଲୁ। ଆଉ ଯେତେବେଳେ ପ୍ରଥମ ପ୍ରାର୍ଥନା ଆରମ୍ଭ କରିଛୁ, ସେଇ ସ୍ଥାନରେ ତାଡ଼ନା ହେଲା। ଆଉ ଏ ପ୍ରକାର ତାଡ଼ନା ହେଲା ଯେ ଆମ ଯେତେ ବିଶ୍ୱାସୀ ଭାଇ ଭଉଣୀ ମାନେ ଥିଲେ, ସେମାନେ ବି ମାଡ଼ ଖାଇଲେ। ପୁଣି ମତେ ଘର ଭିତରେ ସେମାନେ ଲୁଚେଇଲେ। ତଥାପି ଗ୍ରାମର ସରପଞ୍ଚ ସେ ଆସିକି ମତେ ମାରିଲେ।
ଥାପଡ଼ ଥାପଡ଼ ମାରିଲେ ଆଉ ମତେ ଯେମିତି ସେମିତି ବିଶ୍ୱାସୀ ମାନେ ଛଡେଇକି ବଞ୍ଚେଇଲେ। ଆମେ କେସ୍ ଦେଲୁ, ତାର କେସ୍ର କିଛି ବି ପ୍ରତିକାର ହେଲା ନାହିଁ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ସେଇ ଗାଁର ଜଣେ ବ୍ୟକ୍ତି, ତାଙ୍କ ନାଁ ହେଲା ସୋନୁ ଭାଇ କୁରକୁଟେ, ଆଉ ସିଏ ପାଗଳ ହେଇଗଲେ। ସେ ବି ଜଣେ ବିରୋଧ କରିବା ବ୍ୟକ୍ତି ଥିଲେ, କିନ୍ତୁ ଯେତେବେଳେ ପାଗଳ ହେଇଗଲେ, ତାଙ୍କୁ ଅନେକ ପୂଜା ବିଧି କରାହେଲା, ଅନେକ ହସ୍ପିଟାଲ ତାଙ୍କୁ ନିଆଗଲା, କୋଉଠି ସେ ଭଲ ହେଲେ ନାହିଁ। ଶେଷରେ ସେ ପ୍ରାର୍ଥନାକୁ ଆସିଲେ, ମାନେ ତାଙ୍କ ସ୍ତ୍ରୀ ସେ ପ୍ରାର୍ଥନାକୁ ତାଙ୍କୁ ନେଇକି ଆସିଲେ। ଆଉ ତାଙ୍କ ପାଇଁ ଆମେ 12ଟା ରାତି ପର୍ଯ୍ୟନ୍ତ ପ୍ରାର୍ଥନା କରିଛୁ।
କଣ୍ଟିନ୍ୟୁଅସ୍ କରିଥିଲେ।
କଣ୍ଟିନ୍ୟୁସ୍ ଆମେ ଯେତେ ପରିବାର ଥିଲୁ ପ୍ରାର୍ଥନା କରିଛୁ। ଆଉ ପ୍ରଭୁଙ୍କ ଦୟାରୁ ଆଉ ସେଇ ରାତ୍ରି ସେ ଶୋଇଲେ, ଯେ କି 10 ଦିନ ଧରି ଶୋଇ ବି ନଥିଲେ। ସେ ରାତିରେ ସେ ଶୋଇଗଲେ ଆଉ ତାର ନେକ୍ସଟ ଦିନଠୁ ପ୍ରଭୁ ତାଙ୍କୁ ସେଇ ମନ୍ଦ ଆତ୍ମାରୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ।
ଆଶ୍ଚର୍ଯ୍ୟ ପ୍ରଭୁ କାର୍ଯ୍ୟ କରନ୍ତି ତାହେଲେ।
ଆଉ ସେ ସୁସ୍ଥତା ପାଇଲା ପରେ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁଙ୍କର ମିରାକଲ ଲୋକମାନେ ଦେଖିଲେ ଯେ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ପରମେଶ୍ୱର।
ତେବେ ଶ୍ରୀମତୀ ପାଣି, ଆପଣଙ୍କୁ ପଚାରୁଛି ଯେ ଆପଣ ଯେହେତୁ ରେଭରେଣ୍ଡ ପାଣି ପ୍ରଭୁଙ୍କ ସେବା କାର୍ଯ୍ୟରେ ଥିଲେ, ଆପଣ ତାଙ୍କୁ କେବେ କିଛି ସାହାଯ୍ୟ ସହଯୋଗ କରିଛନ୍ତି?
ହଁ, ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଥାଏ। ଆଉ
ବିବାହ କେବେ ହେଇଥିଲା?
2004 ଜୁନ ମାସ 15 ତାରିଖରେ ଆମର ବାହାଘର ହେଇଥିଲା।
ବିବାହ ପରଠୁ ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କରେ। ବିବାହ ପୂର୍ବରୁ ମୁଁ ଗୁଜୁରାଟରେ ଡାଙ୍ଗ ଡିଷ୍ଟ୍ରିକ୍ଟରେ କାମ କରୁଥିଲି। ତାପରେ ଏଫଏମପିବି ସହିତ ଜଡ଼ିତ ଥିଲି।
ଆପଣ କଣ କାର୍ଯ୍ୟ କରୁଥିଲେ?
କୁକନା ୱାର୍ଲି ଲୋକମାନଙ୍କର ଯୋଉ ପିଲାମାନେ ଥାନ୍ତି, ସେମାନଙ୍କୁ ମୁଁ ପଢାଏ। ଆଉ ପ୍ରଭୁ ସେଠାରେ ଚତୁର୍ଥ ଫୋର୍ଥ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ମୁଁ ପଢଉଥିଲି। 4 ବର୍ଷ ମୁଁ ଟିଚରସିପ କରିଥିଲି ସେଠି, ସେମାନଙ୍କୁ ଡେଭଲପ କରିବା ପାଇଁକା ଏଜୁକେସନରେ।
ଇଂଲିଶ ମିଡିୟମ ସ୍କୁଲ ଥିଲା ସେଇଠି।
ତାପରେ 2004ରେ ମୋର ମ୍ୟାରେଜ ହେଲା। କିନ୍ତୁ ମ୍ୟାରେଜ ପରେ ମୁଁ ଘରେ ଏତେ ସୁନ୍ଦର ଥିଲି, ଗୋଟେ ଝାଡୁ ବି ଧରିବାଟା ମତେ କଷ୍ଟ ଲାଗେ। କିନ୍ତୁ ଯେତେବେଳେ ମୁଁ ମିନିଷ୍ଟ୍ରିକୁ ଗଲି, ବହୁତ କଷ୍ଟ ହେଲା ସବୁ କାମ ନିଜେ କରିବାଟା। ତାପରେ ଗୋଟେ ବର୍ଷ ଭିତରେ ଆମର ପୁଅ ବି ହେଲା। ପୁଅ ହେଲା ପରେ ତାର 1.5 ବର୍ଷ ପରେ ଆଉ ଗୋଟେ ପୁଅ ହେଲା।
ତେଣୁ ପରିବାରର ଦାୟିତ୍ୱ, ପୁଣି ସେବା କାର୍ଯ୍ୟ, ଏସବୁ ମଧ୍ୟରେ ଟାଇମ ମ୍ୟାନେଜମେଣ୍ଟ ଯେହେତୁ କରୁଥିଲେ, କିଛି ଅସୁବିଧା ହଉଥିଲା?
ସେଇଟା ତ ବହୁତ ଅସୁବିଧା, କାରଣ ବାପା ନଥିବେ, ମା ନଥିବେ। ଆଉ ଉଭୟ।
ଉଭୟ ଯାଉଥିଲେ ବାହାରକୁ? ପିଲାମାନେ କାହା ଦାୟିତ୍ୱରେ ଥିଲେ ସେତେବେଳେ?
ଆମେ ଦି ଜଣ ଯାକ ତାଙ୍କୁ ନେଇକି ଯାଉ। ଗୋଟେ 3 ମାସର ଛୁଆ ଥିବ, ଆଉ ଗୋଟେ 1.5 ବର୍ଷର ଛୁଆ ଥିବ। ସିଏ ଗାଡିରେ ଗଲାବେଳେ ତାକୁ ବାନ୍ଧିବେ ପେଟରେ, ଆଉ ମୁଁ କାଖରେ ତାକୁ ଛୋଟ ପିଲାକୁ ଧରିଥିବି। ଆଉ ଆମେ ମିନିଷ୍ଟ୍ରି କରୁ। କିନ୍ତୁ ମୁଁ ସବୁବେଳେ ମୋ ସ୍ୱାମୀଙ୍କୁ ମୁଁ ସାଥ ଦିଏ। କଷ୍ଟ ଆସେ, କାରଣ ସିଏ ସବୁବେଳେ କହନ୍ତି, ଆମେ ବଞ୍ଚିବା ଯଦି ପ୍ରଭୁଙ୍କ ପାଇଁ ବଞ୍ଚିବା। ଆଉ
ଆଉ ବହୁତ ସମୟରେ ଏମିତି ବି ହୁଏ ଯେ ଆମେ ଯଦି ମୁଁ ମିନିଷ୍ଟ୍ରିକୁ ଯାଏ, ଦି ଦିଟା ଛୁଆ ଥିବେ ଘରେ। ଆଉ ସେ କଣ କରିବେ, ସେମାନଙ୍କୁ ଲମ୍ବା ଦଉଡି ଦେଇକି ବାନ୍ଧି ଦେବେ। ବାନ୍ଧିକି ଛାଡିଦେବେ, କିଛି କିଛି ଖାନା ପକେଇଦେବେ, ବିସ୍କିଟ, ଚକୋଲେଟ ଯାହା ବି।
ମାନେ ଏକୁଟିଆ ରହୁଥିଲେ ତାହେଲେ? ଆଉ କି ଏଲ୍ଡର୍ସ କିଏ ରହୁନଥିଲେ?
ନାଇଁ, ଆଉ କିଏ ଆମ ପାଖରେ କେହି ବି ନାହାନ୍ତି। ଗାଁରୁ ଯିଏ ବି ଆସିବେ, ଅଳ୍ପ ଦିନ ରହିବେ, ସେମାନେ ପଳେଇ ଯିବେ।
ଆଚ୍ଛା, ଓ ସେଥିପାଇଁ ଆପଣମାନେ ଏତେ କଷ୍ଟ କରି ବି ପିଲାଙ୍କୁ ବଢେଇବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ସେବା କାର୍ଯ୍ୟ ମଧ୍ୟ କରୁଥିଲେ।
ସେବା ବି କରିବାକୁ ପଡୁ।
ଜୀବନରେ ଏପରି କିଛି ଘଟଣା ଅଛି ଯୋଉଠି ଆପଣ ପ୍ରଭୁଙ୍କର ସାହାଯ୍ୟ, ସହାୟତା, ଉପସ୍ଥିତି ଅନୁଭବ କରି ଏବେ ମଧ୍ୟ ସେ ବିଷୟ ଭାବିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗେ, ସେମିତି କିଛି ଅନୁଭୂତି ଅଛି?
ହଁ ଭଉଣୀ, ବହୁତ କିଛି ଅଛି। ସେଥିରୁ ମୁଁ ଗୋଟେ ଦିଟା କଥା କହିବି। ଆଉ 2007ରେ ଯେତେବେଳେ ମୁଁ ଗୁଜୁରାଟର ମହାରାଷ୍ଟ୍ର ଗୁଜୁରାଟ ବର୍ଡରରେ ଆମେ ସେବା କରୁଥିଲୁ, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି। ଆଉ ଆମ କତିରେ ଏତେ ଅର୍ଥ ନଥିଲା ଯେ ମୋର ଡେଲିଭରି ପ୍ରାଇଭେଟରେ ହବ ବୋଲି। ସେଥିପାଇଁ ମୋ ସ୍ୱାମୀ ଦାଦ୍ରା ନଗର ହବେଲିରେ ମୋତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକିରି ଡେଲିଭରି କରିବା ପାଇଁକା ନେଇଥିଲେ। କିନ୍ତୁ ଡେଲିଭରି ଯୋଉ ରାତିରେ ହେଲା, ମୋତେ ସକାଳଠୁ ସେମାନେ ରଖିଛନ୍ତି, ଖାଇବାକୁ ବି ଦେଇନାହାନ୍ତି। ଆଉ ସନ୍ଧ୍ୟାବେଳେ ମୋର ସିଜେରିଆନ ହେଲା, 17ଟା ଷ୍ଟିଚ୍ ପଡ଼ିଥିଲା। ଆଉ ସିଜେରିଆନ କେସ୍ରେ ସେ ପାଖରେ ମୋର କେହି ନଥିଲେ, କାରଣ ସେଇ ପରିବାରରେ ବାବା ଯାଇଥିଲେ।
ପରିବାର କେହି ଯାଇନଥିଲେ?
ବାବା, ମୋର ଆଉ ଗୋଟେ ପୁଅ ଥିଲା, ସେ 1.5 ବର୍ଷର ଥିଲା। ସେ ରୁମରେ ଥିଲେ।
ଘରେ ଥିଲେ।
ଘରେ ଥିଲେ। ଆଉ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିବାରୁ ପୁରୁଷମାନଙ୍କୁ ସେଠି ଆଲାଉ ନଥିଲା। ଭାଇ ବି ଯାଇପାରିଲେ ନାହିଁ। ମୁଁ ଏକୁଟିଆ ଛୋଟ ପିଲା। ନେକ୍ସଟ ଦିନ ମତେ ଖାଇବାକୁ ସାଲାଇନ ଦେଲେ। 3 ଦିନ ଭିତରେ ସେମାନେ ମତେ ଡିସଚାର୍ଜ କରିଦେଲେ ଯେ ଆପଣ ଘରକୁ ପଳେଇ ଯାଆନ୍ତୁ, ଏଠି ଜାଗା ନାହିଁ, ବହୁତ ପେସେଣ୍ଟ ଆସୁଛନ୍ତି। ଯେତେବେଳେ ମୁଁ ଘରକୁ ଆସିଲି, ଛୋଟ ପିଲା 3 ଦିନର, ମତେ ଜଣା ନାହିଁ ତାକୁ ଗାଧେଇବାଟା ଜଣା ନାହିଁ, କାରଣ ମୁଁ ସିଜରିଆନ ହେଇଛି, ତାକୁ କେମିତି ଗାଧେଇବି? ଆଉ ରାନ୍ଧିବାଟା, ବାବା ପୁରୁଷ ଲୋକ, ସେ ବୁଢା ମଣିଷ, ସେ କେମିତି ରାନ୍ଧିବେ? ଏସବୁ ଭିତରେ ମୁଁ ଆଉ ଆଙ୍କୁ ସେଠି ବହୁତ ବିଶ୍ୱାସୀ ଲୋକ ଥିଲେ, ଆଙ୍କୁ ସମୟ ବି ନାହିଁ ଯେ ମତେ ଆସିକିରି କିଛି ହେଲ୍ପ କରିବା ପାଇଁକା। ଛୋଟ ପିଲା 1.5 ବର୍ଷର ଛୋଟ କୁନି ପୁଅ ମୋର ରୁଫସ୍ 3 ଦିନର। ଆଉ ସେତେବେଳେ ମୁଁ ଛୋଟ ପିଲାକୁ ନେଇକିରି ନିଜେ ବସେ, ନିଜେ ଗାଧାଏ 3 ଦିନରେ।
ବହୁତ କଷ୍ଟ।
ବହୁତ କଷ୍ଟରେ। ଆଉ ସେତେବେଳେ ପ୍ରଭୁ ହିଁ ମତେ ସବୁବେଳେ ଛୁଇଁ ଦିଅନ୍ତି ମୋ ପେନରେ ଆଉ କହନ୍ତି, ମୁଁ ତୋ ସହିତ ଅଛି ବୋଲି। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ମତେ ସମ୍ଭାଳିଛନ୍ତି। ଆଉ ଗୋଟେ ଅନୁଭୂତି କହିବି। 2009 ସେପ୍ଟେମ୍ବର ମାସ 15 ତାରିଖ, ସେଇଟା ଗୋଟେ ଅଭୁଲା ସ୍ମୃତି ମୋ ଜୀବନର। ଆଉ ଆମେ ଗୋଟେ ଜାଗାରେ ପ୍ରାର୍ଥନା କରୁଥିଲୁ, ରାତି 11ଟା ବେଳକୁ ଆମକୁ ତାଡ଼ନା ଆରମ୍ଭ ହେଲା। ସମସ୍ତେ ପଥର ଫୋପାଡ଼ିବାକୁ ଲାଗିଲେ। 2 ବର୍ଷର ମୋର ପୁଅ ସାନଟା, 4 ବର୍ଷର ବଡ଼ ପୁଅ, ଆଉ ଆଙ୍କୁ ମାଡ଼ ହଉଛି। ସେତେବେଳେ ଆମେ ଦେଖିକିରି ମୁଁ ଆଶ୍ଚର୍ଯ୍ୟ, କାରଣ ସେଟା ପ୍ରଥମ ମୁଁ ଦେଖିଲି ଯେ ସେମିତି ତାଡ଼ନାଟା। ମୁଁ ପୁରା ଥଣ୍ଡାରେ ଥରୁଥାଏ।
ଏଇଟା କୋଉ ଜାଗାରେ?
ଏଇଟା ମହାରାଷ୍ଟ୍ରର ଉପଲାଟ ବୋଲି ଗୋଟେ ଗାଁରେ। ତାପରେ ବିଶ୍ୱାସୀ ମାନେ ଆମ ଛଡେଇକିରି ଘରକୁ ଆଣିଲେ, ଆଣିକି ଛାଡିଲେ। ସେଠୁ 15 କିଲୋମିଟର ଆମେ ଆସିଲୁ। ଆସିକି ମୁଁ ଥରୁଥାଏ, ତିନିଟା କମ୍ବଳ ଇଏ ମତେ ଘୋଡେଇଲେ। ଆଉ ହଁ, ତାପରେ 12ଟା ରାତିରେ ମୋ ବାପାଙ୍କର ଫୋନ ଆସିଲା, ଆଉ ଝିଅ, ମୋ ଛାତି କାଟୁଛି।
ଭୟରେ ଥରୁଥିଲେ।
ମୁଁ କହିଲି ରୁହ, ମୋର ଗାଁରେ ଥିଲେ, କଟକରେ, 6 ଗାଁରେ।
ବାପା ଗାଁରେ ଥିଲେ?
ଆଉ ତମ ଜୋଇଁକୁ ତାଡ଼ନା ହଉଛି, ଆମେ ଏବେ ଆସି ପହଞ୍ଚିଛୁ, ତମକୁ ହସ୍ପିଟାଲ ନେଇଯିବେ, ମୁଁ ସକାଳେ ତମ ସହିତ କଥା ହେବି। ଆଉ କିନ୍ତୁ 2ଟା ରାତିରେ ମୁଁ ଚିନ୍ତା ବି କରିପାରିନି ଯେ ସେ ରାତି ମୋ ବାପାଙ୍କର ଶେଷ ରାତି ହବ ବୋଲି। ଆଉ 2ଟା ରାତିରେ ଖବର ଆସିଲା, ମୋ ବାପା ଚାଲିଗଲେ ପ୍ରଭୁଙ୍କ କୋଳକୁ। ଆଉ ମୁଁ ଆଣ୍ଠେଇକିରି କାନ୍ଦୁଥିଲି, ପ୍ରଭୁ ଆମେ ତ କାରଣ ଅର୍ଥର ଅଭାବରୁ ଆମେ ତୁରନ୍ତ ବି ଫ୍ଲାଇଟ୍ କରିକି ଆସିପାରୁନୁ। ମୋ ପାଖରେ ମୋର ସ୍ୱାମୀ, ମୋର 2ଟା ପୁଅ, ମୋ ଭାଇ ବି ଥିଲା। ତ ସେ ଅଭୁଲା ସ୍ମୃତି କେବେ ଭୁଲି ହୁଏ ନାହିଁ। କିନ୍ତୁ ପ୍ରଭୁ ମତେ ଗୋଟେ ବାକ୍ୟ ଦେଲେ, ପ୍ରଥମ ଥେସଲନୀକୀୟ ତାର ଗୋଟେ ବାକ୍ୟ ମୁଁ କହିବି, ସେଟା ପ୍ରଥମ ଥେସଲନୀକୀୟ 4ର 13 ପଦ ଆଉ 14 ପଦ। ସେ ବାକ୍ୟ ପ୍ରଭୁ ପଟକିନି ମୋର ଅନ୍ତରକୁ ଆସିଲା, ଯଦି ତୁମେ ପୁନରୁତ୍ଥିତ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛ, ଯୋଉମାନେ ମୃତ ହେଇଛନ୍ତି ସେମାନେ ପୁନର୍ବାର ଉଠିବେ, ତାହା ତୁମେ ବିଶ୍ୱାସ କର। ଆଉ ସେଦିନ ମୋ ଆଖିରୁ ଲୁହ ଶୁଖିଗଲା। ମୁଁ ଘରକୁ ଆସିଲି ଆଉ 3 ଦିନ ପରେ ପହଞ୍ଚିଲା ବେଳେ ବାବାଙ୍କ ଡେଡ୍ ବଡି ନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେଲି, ମୋ ବାବା ପ୍ରଭୁଙ୍କ ପାଖରେ ଅଛନ୍ତି, ଆମେ ଯେବେ ମିଶିବୁ ନିଶ୍ଚୟ ତାଙ୍କୁ ପ୍ରଭୁଙ୍କ ପାଖରେ ପାଇବୁ। ସେଇଟା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ତୃତୀୟରେ ଗୋଟେ କହିବି, ଆଉ ଯେତେବେଳେ ମୋର ଫ୍ୟାମିଲି ପ୍ଲାନିଂ ହେଲା, ଆମେ 2ଟା ପିଲାକୁ ଘରେ ଛାଡ଼ିକିରି ଯାଇଥିଲୁ। ଆଉ ଡକ୍ଟର ଖାଲି ଦେଖେଇଛୁ ଫ୍ୟାମିଲି ପ୍ଲାନିଂ ହେଇପାରିବ କି ନାହିଁ, କିନ୍ତୁ ଡକ୍ଟର କହିଲେ ହଁ, ଏବେ ତୁରନ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ କରିଦେବା। ତାପରେ ତୁରନ୍ତ କରିବି ଦେଲେ ଫ୍ୟାମିଲି ପ୍ଲାନିଂ। 5ଟା ବେଳକୁ ଯେତେବେଳେ ମୁଁ ହୋସ୍ ଟିକେ ଆସିଲା, ମୁଁ ଆଙ୍କୁ କହୁଛି ଆମେ ଯିବା କେମିତି? ସେ କହୁଛନ୍ତି ମୋ ପାଖରେ ଅର୍ଥ ନାହିଁ, ତୁ ବାଇକରେ ବସ୍, 30 କିଲୋମିଟର ଆମେ ଯିବାର ଅଛି। ଆମେ 30 କିଲୋମିଟର, ପ୍ରଭୁ ଏତେ ମୋତେ ସାହାଯ୍ୟ କଲେ, ସେଇ ଫ୍ୟାମିଲି ପ୍ଲାନିଂର ପେନ୍ରେ ମୁଁ 30 କିଲୋମିଟର ବାଟ ସେ ବାଇକରେ ବସି ଘରକୁ ଆସିଛି। ନେକ୍ସଟ ଦିନ ମୋ ସ୍ୱାମୀ ବି FMPର କାର୍ଯ୍ୟ ପାଇଁକା ସେ ଲିଡରମାନେ ତାଙ୍କୁ ଡାକିଲେ, ସେମାନେ ସିଏ ପଳେଇ ଗଲେ। 2ଟା ଛୁଆକୁ ନେଇ ଖାଲି ଆମେ ସିଝଉଥାଉ ଭାତ ଚାଉଳରେ, ସେଇ ପାଣି ପିଇ ପିଇକା ମୁଁ 4 ଦିନ ରହିଛି। ପ୍ରଭୁ ମତେ ଏତେ ଅନୁଗ୍ରହ ଦେଇଛନ୍ତି ତାଙ୍କ ସେବା କାର୍ଯ୍ୟରେ ଧୈର୍ଯ୍ୟର ସହିତ ଆଉ ତାଙ୍କ ପାଇଁ ବଞ୍ଚିବା ପାଇଁ, ସେଥିପାଇଁ ପ୍ରଭୁଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ।
ତେବେ ଏଇଠି ଗୋଟେ ବିରତି ନେବା, ବିରତି ପରେ ପୁଣି ଆମେ ପୁଣି କଥା ହେବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଛୋଟ ବିରତି ନେବା। ବିରତି ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମ ଅତିଥିମାନଙ୍କର ଆଉ କିଛି ଅନୁଭୂତି ନେଇ। ପ୍ରିୟ ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ। ତେବେ ଚାଲନ୍ତୁ ଆମ ଅତିଥିମାନଙ୍କର ଆଉ କିଛି ମନଛୁଆଁ ଅନୁଭୂତି ଶୁଣିବା। ରେଭରେଣ୍ଡ ପାଣି, ଆପଣଙ୍କୁ ପଚାରୁଛି ଯେ ଜୀବନରେ ଏପରି କୌଣସି ଯନ୍ତ୍ରଣାମୟ ମୁହୂର୍ତ୍ତ କେବେ ଆସିଛି କି, ଯେତେବେଳେ କି ଆପଣ କିଛି ସମୟ ପାଇଁ ବିଶ୍ୱାସରେ ଦୁର୍ବଳ ହେଇ ପ୍ରଭୁଙ୍କ ଠାରେ ଅଭିମାନ କରି ପ୍ରଭୁଙ୍କଠୁ ଟିକେ ସମୟ ଦୂରେଇ ଯାଇଛନ୍ତି, ବା ପ୍ରଭୁଙ୍କ ଉପରେ ଆହୁରି ଆପଣ ଭରସାରେ ସ୍ଥିର ରହି ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଛନ୍ତି, ଏପରି କିଛି ଅନୁଭୂତି ଅଛି?
ହଁ, ପ୍ରଭୁଙ୍କ ଅନୁଗ୍ରହରୁ ଆଉ ଅନେକ ଅନୁଭୂତି ପ୍ରଭୁ ଦେଇଛନ୍ତି, ଯାହାକି ସଂଘର୍ଷ ମଧ୍ୟରେ ତାଙ୍କ ଉପସ୍ଥିତିକୁ ଅନୁଭବ କରିବା ପାଇଁ। ଆଉ ଯେତେବେଳେ ମୁଁ ଅନମ୍ୟାରିଡ ଥିଲି, ବ୍ୟାଚେଲାର ଥିଲି, ସେଇ ସମୟରେ ଆଉ 2002ରେ ଯେତେବେଳେ ତାଡ଼ନା ହେଲା, ସେଇ ସମୟରେ ମୋତେ ଆରେଷ୍ଟ କରିକି ଉଦୁବା ଗାଁରୁ ତଲାସରୀକୁ ମୋତେ ନେଇକି ଗଲେ ପୋଲିସ ଷ୍ଟେସନକୁ। ଆଉ ସେଇ ସମୟରେ ମୁଁ ଏକୁଟିଆ, ପୁଣି ଆରେଷ୍ଟ ହେଇଛି, ଆଉ କିଏ ମୋ ପାଖରେ ନାହାନ୍ତି।
କେହି ସଂସ୍ଥାର ବି କେହି ନଥିଲେ?
ନାଇଁ, ସଂସ୍ଥାର କେହି ନାହାନ୍ତି। ମାତ୍ର ଅଳ୍ପ କେତେ ଯୋଉ ବିଶ୍ୱାସୀ ମାନେ ଥିଲେ, ସେମାନେ ଆସିଥିଲେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ। ତ ସେଇ ପ୍ରକାର ପରିସ୍ଥିତିରେ ମୁଁ ଭୟ କରୁଥାଏ ଯେ ମତେ ଯଦି ଏ ଏରିଆରେ କଣ ହେଇଯାଏ, ମୋ ଘରକୁ କିଏ ନ୍ୟୁଜ ଦେବେ? ଆଉ ସେଇ ପରିସ୍ଥିତିରେ ମୁଁ ଆମ ଜେନେରାଲ ସେକ୍ରେଟାରୀକୁ ଫୋନ କରିଥିଲି, ଆଉ ରେଭରେଣ୍ଡ କ୍ରିବାକରଣ, ତାଙ୍କୁ ମୁଁ ଫୋନ କଲି, ଆଜ୍ଞା ଏମିତି ଏମିତି କଥା, ଆଉ ମତେ ଆରେଷ୍ଟ କରିକି ଆଉ ଆଣିଛନ୍ତି, ପୁଣି ଆଉ କଣ କରାଯିବ, ଆଉ ମୁଁ ଏକୁଟିଆ ଏ ସ୍ଥାନରେ। ଆଉ ସେଇ ସମୟରେ ସେ ମତେ ଆଉ ମାଥିଉ ତାର 10 ପର୍ବର 29 ଆଉ 30 ପଦଟି ମତେ କହିଲେ, ଯାହାକି ଏ ପ୍ରକାର ଲେଖାଯାଏ, ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ଏଇ ପଦଟି ଯେତେବେଳେ କହିଲେ ଯେ ଭୟ କର ନାହିଁ, ତମ ପଛରେ ତମ ପାଇଁ ପ୍ରେୟର କରିବା ପାଇଁ ଅନେକ ଲୋକ ଅଛନ୍ତି, thousand of people are praying for you. ଏ ଶବ୍ଦ ଯେତେବେଳେ କହିଲେ, ମତେ ଏତେ ସାହସ ହେଲା ଯେ ଯାହା ବି ହଉ ମୁଁ ଏଠି ଏକୁଟିଆ ନାହିଁ, ମୋ ପଛରେ ଅନେକ ଲୋକ ଠିଆ ହେଇଛନ୍ତି। ଆଉ ମତେ ଗୋଟେ ଏତେ ପ୍ରଭୁ ଧୈର୍ଯ୍ୟ ଦେଲେ, ସାହସ ଦେଲେ, ଯାହା ବି ହେଇଯାଉ, ଏ ଅଞ୍ଚଳରେ ମତେ ମାରି ବି ଦିଅନ୍ତୁ, ମୁଁ କେବେ ବି ବେକ୍ କରିବି ନାହିଁ। ମୁଁ ମହାରାଷ୍ଟ୍ରକୁ ଆସିଛି, ଏ ମହାରାଷ୍ଟ୍ରରେ ମୁଁ ସେବା କରିବି। ଆଉ ପ୍ରଭୁ ସେ ସାହସର ଆତ୍ମା ଦେଲେ। ଆଉ ଇଭେନ୍ ଯୋଉ ପ୍ରେରିତ 4 ପର୍ବରେ ଲେଖାଯାଏ ଯେ ଯେ ପ୍ରକାର କି ଶିଷ୍ୟମାନଙ୍କୁ ପ୍ରଭୁ ଏ ପ୍ରକାର ସାହସ ଦେଇଥିଲେ, ସେହି ସାହସର ଆତ୍ମା ପ୍ରଭୁ ମତେ ମଧ୍ୟ ଦେଲେ। ଯେ ପ୍ରକାର ପ୍ରେରିତ 4 ପର୍ବର ତାର 13 ପଦରେ ଲେଖାଯାଏ ଯେ ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ ଏହା ବୁଝି ସେମାନେ ଚମତ୍କୃତ ହେଲେ। ଆଉ ବାସ୍ତବରେ ପ୍ରଭୁ ଏତେ ମତେ ସାହସ ଦେଲେ, ଏତେ ତାଡ଼ନା ପରେ ମଧ୍ୟ ମୁଁ ସେଇ ଜାଗାକୁ ଛାଡ଼ିକି ଗଲି ନାହିଁ। ଯେତେବେଳେ ଆମ ବିଶ୍ୱାସୀ ମାନେ ବି, ଲୋକମାନେ ବି ଆଶ୍ଚର୍ଯ୍ୟ।
ଯାହା ହଉ।
ଆଉ ଏ ପ୍ରକାର ହେଲା କି ଲୋକମାନେ ଯେତେବେଳେ ଆଉ ସେମାନେ ଗାଡ଼ିରେ ଯାଉଥାନ୍ତି, କଥା ହୁଅନ୍ତି, ଆଉ ସେ ଲୋକଟା ଇଆଡ଼େ ଆସିଛି, ତା ପାଖରେ କଣ ଗୋଟେ ମହଣୀ ଅଛି ପରା, ଯିଏ ହେଲେ ଦେଖ ତାଙ୍କ ପଛରେ ଯାଉଛନ୍ତି। ମାନେ ଏତେ ଲୋକ ପ୍ରଭୁଙ୍କ ପାଖକୁ ଆସିଲେ ଯେ ଲୋକମାନେ ଆଶ୍ଚର୍ଯ୍ୟଚକିତ। ଯେଉଁ ସ୍ଥାନରେ କି ଯେଉଁମାନେ ଅନ୍ଧକାରରେ ଥିଲେ, ଯେଉଁମାନେ କି ଶୈତାନର ବନ୍ଧନରେ ଥିଲେ, ଯେଉଁ ସ୍ଥାନରେ କି ଗୋଟିଏ ସୁଦ୍ଧା ମାନେ ମଣ୍ଡଳୀ ନଥିଲା, ଆଜି ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଆଜି ମଣ୍ଡଳୀ ଦେଇଛନ୍ତି। ଏ ପ୍ରକାର ଅନେକ ପ୍ରଭୁ ଆଉ ଅନୁଭୂତି ଦେଇଛନ୍ତି।
ନିଶ୍ଚୟ ବହୁତ ସୁନ୍ଦର ଅନୁଭୂତି ଆପଣଙ୍କର। ତେବେ ଆମର ଆଗାମୀ ଯୁବପିଢ଼ିକୁ ଗୋଟେ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଗଢ଼ିବା ପାଇଁ କ'ଣ ସବୁ ରହିବା ଆବଶ୍ୟକ, ସେ ବିଷୟରେ ମିସେସ୍ ପାଣି ଆପଣ କିଛି କହନ୍ତୁ।
ମୋର ଅନୁଭୂତିରୁ ମୁଁ କହିବାକୁ ଚାହୁଁଛି, ଗୋଟେ ହଉଛି ସ୍ତ୍ରୀର ଧୈର୍ଯ୍ୟ, ଦ୍ୱିତୀୟ କଥା ହଉଛି ପ୍ରଭୁଙ୍କ ଉପରେ ବିଶ୍ୱାସ। ଆଉ ମୁଁ ସବୁବେଳେ ପ୍ରାର୍ଥନା କରେ।
କାରଣ ବର୍ତ୍ତମାନର ଯୋଉ ଯୁବପିଢି ଯୋଉ ବୈବାହିକ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଯାଉଛି, ତେଣୁ ଆପଣ କିଛି ଉପଦେଶ ଦିଅନ୍ତୁ ସେମାନଙ୍କୁ।
ସେମାନଙ୍କ ପାଇଁ ମୁଁ ଗୋଟେ ଉପଦେଶ ଦବାକୁ ଚାହୁଁଛି ସିଷ୍ଟର, ଯେ ମୋ ଜୀବନର ପ୍ରଭୁ ମତେ ଏଇଟା ଶିଖେଇଛନ୍ତି, ସବୁବେଳେ ପ୍ରଭୁଙ୍କ ଠାରେ ହିଁ ଆଉ ଯିବା। କେତେବେଳେ ସ୍ୱାମୀ ବି ଦୁର୍ବଳ ହେଇଥିବ, ଆମେ ବି ଦୁର୍ବଳ ହେଇଥିବା, କିନ୍ତୁ ପ୍ରଭୁ ସବୁବେଳେ ସବଳ।
ସବଳ।
ଆମେ ପ୍ରଭୁଙ୍କ ଠାରେ ପ୍ରଭୁ ଯୋଉ ଜିନିଷ ଦେଇଛନ୍ତି ଆମକୁ କରିବା ପାଇଁ, ସେଟାକୁ ଲକ୍ଷ୍ୟ ରଖି ଶେଷ ପର୍ଯ୍ୟନ୍ତ ଦୌଡ଼ିବା। ଆଉ ପ୍ରଭୁ ଆମମାନଙ୍କୁ ସବୁବେଳେ ସାଥିରେ ରହିବେ। ସମସ୍ତେ ଛାଡ଼ିଦେବେ, କିନ୍ତୁ ପ୍ରଭୁ କେବେ ଛାଡ଼ନ୍ତି ନାହିଁ। ସତରେ।
ଲେଖାଯାଇଛି ନା, ସଦାପ୍ରଭୁ କେବେ ଛାଡ଼ିବେନି, କେବେ ପରିତ୍ୟାଗ ବି କରିବେନି।
ଆଜ୍ଞା ଆଜ୍ଞା।
ନିଶ୍ଚୟ ପ୍ରଭୁଙ୍କ ଉପରେ ନିଶ୍ଚୟ ଭରସା ଦେବା ଆବଶ୍ୟକ। ତେବେ ରେଭରେଣ୍ଡ ପାଣି, ଆପଣ ଯୁବପିଢ଼ିମାନଙ୍କୁ କିଛି ପରାମର୍ଶ ଦେବେ, ଯେଉଁମାନେ ଆଜି ପ୍ରଭୁଙ୍କ ସେବା କାର୍ଯ୍ୟ ଯିବାକୁ ଚାହୁଁଛନ୍ତି, ସେମାନେ କିପରି ନିଜକୁ ପ୍ରିପେୟାର କରିବା ଆବଶ୍ୟକ?
ଯୁବାପିଢ଼ିମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ ଯେ ସମୟ ଅତି ମନ୍ଦ ଅଟେ। ପ୍ରଥମେ ତ ଆମମାନଙ୍କୁ ଏଇ ଜଗତରୁ ଆମମାନଙ୍କୁ ସେପାରେଟେଡ୍ ହେବାକୁ ପଡ଼ିବ, ଏଇ ମନ୍ଦ ଜଗତରୁ। ଆଉ ପ୍ରଥମେ ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପୁଣି ବାଇବଲ ଅଧ୍ୟୟନ କରିବା, ପ୍ରାର୍ଥନା କରିବା, ଆଉ ସେ ଦ୍ୱାରା ହିଁ ପ୍ରଭୁ ଆମମାନଙ୍କୁ ଆଉ ତାଙ୍କ କାର୍ଯ୍ୟ ପାଇଁ ସେ ପ୍ରସ୍ତୁତ କରିବେ। ପ୍ରଥମ ଯୋହନରେ ଲେଖାଯାଏ ଯେ ହେ ଯୁବାମାନେ, ତୁମେମାନେ ବଳବାନ, କାରଣ ତୁମମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଅଛି। ଯଦି ଆମମାନେ ବାକ୍ୟରେ ପ୍ରସ୍ତୁତ ନାହୁଁ, ତାହେଲେ ଆମେ ଶୈତାନକୁ ଜିତି ପାରିବା ନାହିଁ ବା ତାଙ୍କ ସେବା ବି କରିପାରିବା ନାହିଁ। ତେଣୁ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ପଢ଼ିବା ଆବଶ୍ୟକ ଯେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି, ତାଙ୍କ ଇଚ୍ଛା କ'ଣ ଆମ ଜୀବନ ପାଇଁ। ତ ଯେତେବେଳେ ଆମେ ପ୍ରାର୍ଥନା କରିବା, ବାକ୍ୟ ଅଧ୍ୟୟନ କରିବା, ସେତେବେଳେ ତାଙ୍କ ଇଚ୍ଛା ଆମେ ଜାଣିପାରିବା। ଆଉ ପ୍ରଭୁ ଚାହାନ୍ତି ଯେ ସମସ୍ତେ ପରିତ୍ରାଣ ପାଆନ୍ତୁ, ଜଣେ ସୁଦ୍ଧା ଆତ୍ମା ବିନଷ୍ଟ ନ ହଉ। ତ ଏହି ଯୋଉ ଇଚ୍ଛା ଅଛି, ଯଦି ଆମେ ବାଇବଲ ପଢିବା ତେବେ ଯାଇ ଏହା ପ୍ରଭୁଙ୍କ ଇଚ୍ଛା ବୋଲି ଆମେ ଜାଣିପାରିବା। ତ ପ୍ରଭୁ ଚାହାନ୍ତି ସମସ୍ତେ ଉଦ୍ଧାର ପାଆନ୍ତୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କୁ ସୁସମାଚାର ଦେବା ନାହିଁ, ସେମାନେ କି ପ୍ରକାର ଉଦ୍ଧାର ପାଇବେ? ପ୍ରାର୍ଥନା ତ କରିବା ଦରକାର ଯେ କେହି ବି ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ରକ୍ଷା ପାଆନ୍ତୁ, ଏହା ପ୍ରଭୁଙ୍କର ବି ଇଚ୍ଛା, ଆମେ ବି ପ୍ରେୟର କରିବା ଦରକାର। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ପ୍ରଭୁଙ୍କ ବିଷୟରେ କଥା କହିବା ନାହିଁ, ସେ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କ ପରିଚୟ ପାଇପାରିବେ ନାହିଁ। ତେଣୁ ପ୍ରଥମେ ତ ଆମମାନଙ୍କୁ ଏକ ଯୁବା ସମୟରେ ନିଜକୁ ପ୍ରସ୍ତୁତ କରିବା ଦରକାର, ବାକ୍ୟରେ, ପ୍ରାର୍ଥନାରେ, ବିଶ୍ୱାସରେ। କାରଣ ଯୁବାମାନଙ୍କୁ ଶୈତାନ ଆଜି ଗ୍ରାସିବା ପାଇଁ ସିଂହ ପ୍ରାୟ ଗର୍ଜନ କରୁଛି। ଯଦି ଆମେ ତା କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛୁ, ତାହେଲେ ପ୍ରଭୁଙ୍କ ବାକ୍ୟ ଏହା ହେଉଛି ଆମମାନଙ୍କ ପାଇଁ ଅସ୍ତ୍ର ଏବଂ ପ୍ରାର୍ଥନା ଯାହାକି ଆମମାନଙ୍କ ପାଇଁ ଗୋଟେ ଶକ୍ତି, ବଳ ଅଟେ।
ବଳ
ତ ସେଥିପାଇଁ ଆଉ ମୁଁ ଯୁବପିଢ଼ିମାନଙ୍କୁ ନିବେଦନ କରେ ଯେ ପ୍ରଭୁ ଆଜି ବି ଆଉ ଅନେକ ଯୁବାମାନଙ୍କୁ ଖୋଜୁଛନ୍ତି ଯେ ମୁଁ କାହାକୁ ପଠେଇବି, କିଏ ମୋ ପାଇଁ ଯିବ। କାରଣ ଆଜି ବି ମାନେ ପ୍ରଭୁ ଖୋଜଉଛନ୍ତି କି ସେବା ଅନେକ ଅଛି, କିନ୍ତୁ ଆଜି ସେବକମାନେ ନାହାନ୍ତି। ତ ତେଣୁ ଆଜି ମୁଁ ନିବେଦନ କରିବି ଯେ ଯୁବା ଭାଇମାନଙ୍କୁ, ପ୍ରଭୁ ଆପଣମାନଙ୍କୁ ଆଜି ଆହ୍ୱାନ କରୁଛନ୍ତି ଆଉ ସେବା ଅନେକ ଅଛି, ଆପଣମାନେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ମହାନ ଭାବରେ ବ୍ୟବହାର କରିବେ।
ଶ୍ରୀମତୀ ପାଣି, ଆପଣଙ୍କ ଜୀବନରେ ଆଉ କିଛି ସେମିତି ଅଭୁଲା ଅନୁଭୂତି ଅଛି? କାରଣ ଆପଣ ଯେହେତୁ ସେବା କାର୍ଯ୍ୟରେ ଅଛନ୍ତି, ପିଲାମାନଙ୍କର କିଛି ସମସ୍ୟା କେତେବେଳେ କିଛି ହେଇଛି କି?
ବହୁତ କିଛି ଜୀବନରେ ଘଟିଛି, କିନ୍ତୁ ତା ଭିତରୁ କିଛିଟା ମୁଁ କହିବାକୁ ଚାହେଁ। ଆମର ଦୁଇ ପୁଅ ଲୋଗୋସ୍ ଆଉ ରୁଫସ୍, ଯେତେବେଳେ ସେମାନେ 5 ବର୍ଷର ଥିଲେ, ଦୁଇ ପୁଅଙ୍କୁ ଆମେ ହଷ୍ଟେଲରେ ବୋର୍ଡିଂରେ ଛାଡ଼ି ଦେଇଛୁ କନ୍ୟାକୁମାରୀରେ। ଆଉ ଆମର ପିଲାମାନଙ୍କୁ ଆମେ ମିଶିବା ପାଇଁକା ଖାଲି ଖ୍ରୀଷ୍ଟମାସରେ ଯାଉ ଆଉ ସମର ଭ୍ୟାକେସନରେ ଯାଉ।
ଦିଥର ମାତ୍ର?
ଦି ଥର ମାତ୍ର ଯିବୁ। ତ ଯେତେବେଳେ ବଡ଼ ପୁଅ ଆମର 6 ଷ୍ଟାଣ୍ଡାର୍ଡରେ ପଢୁଥିଲା, ମୁଁ ସେଇଦିନ କ୍ୱାର୍ଟରଲି ଲିଭ୍ରେ ଯାଇଥିଲି ସେପ୍ଟେମ୍ବରରେ। ତାକୁ ଯେତେବେଳେ ମୁଁ ଦେଖିଲି, ପୁରା ସେ ତା ବଡିରେ କିଛି ଖାଲି ସ୍କିନ୍ ଛଡା ଆଉ କିଛି ନାହିଁ, ପୁରା ଖାଲି ସ୍କେଲିଟନ। ତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକି ଏମିତି ହେଇଛି। ତାପରେ ତାକୁ ଦେଖିବାକୁ ଗଲେ ପୁରା ତାର ବେକ ଯାକ ପୁରା ଗୋଟା ଗୋଟା ହେଇକି ସବୁ ଗ୍ଲାଣ୍ଡ, ତାର କାଖରେ ଆଉ କୋଳସନ୍ଧାରେ ସବୁ ଗ୍ଲାଣ୍ଡ ଭର୍ତ୍ତି ହେଇଯାଇଛି। ତ ମୁଁ ତାକୁ ନେଇକି ହସ୍ପିଟାଲରେ ଯେତେବେଳେ ଦେଖେଇଲି, ସେମାନେ କହିଲେ ଏଟାକୁ ବାୟୋପ୍ସି କରିବାର ଅଛି ଆଉ କିଛି କିଛି ପ୍ରୋବ୍ଲେମ ତାକୁ ଥିବ। ତ ମୁଁ ଏକୁଟିଆ ଯାଇଥିଲି, ମାନେ କନ୍ୟାକୁମାରୀରେ।
ଏଇଟା କନ୍ୟାକୁମାରୀ?
ତାମିଲ ଭାଷା ସେଠି ହସ୍ପିଟାଲ ଗୁଡ଼ିକ, ଏକୁଟିଆ ସ୍ତ୍ରୀ ଲୋକ ହିସାବରେ ଯାଇ ଇଏ କରିବାଟା ବହୁତ କଷ୍ଟ। ଆଙ୍କୁ ଡକେଇଲି। ଡକେଇଲା ପରେ ଆମେ ବହୁତ ହସ୍ପିଟାଲ ଦେଖେଇଛୁ ତାକୁ, କିନ୍ତୁ ସବୁଠି ନର୍ମାଲ। ଭେଲୋରଠୁ ନେଇ ବମ୍ବେରେ, ଥାନେରେ ଆମେ ସବୁ ଜାଗାରେ ଦେଖିଛୁ, ସବୁରେ ନର୍ମାଲ ଆସୁଥିଲା, କିନ୍ତୁ ସେ ଗ୍ଲାଣ୍ଡ ଭଲ ହଉନଥିଲା। 2016ରେ, 2016 ମସିହାରେ ତାକୁ ସେଟା ହେଲା। ଡିସେମ୍ବର ମାସରେ ମୁଁ 40 ଦିନ ଉପବାସ ରଖି ସେଟାକୁ ପ୍ରେୟାର କଲି ପ୍ରଭୁଙ୍କ ପାଖରେ। ରାତିରେ ଖାଏ, ଦିନ ବେଳେ ସବୁବେଳେ ମୁଁ ଉପବାସ ଥାଏ। ଡିସେମ୍ବର 31 ତାରିଖ ରାତିରେ ପ୍ରଭୁ, ଆମ ପୁଅ ବି ଆସିଥିଲା, ଦି ଜଣ ଯାକ ଆମ ପୁଅ ଆସିଥିଲେ ଆଉ ଆମେ ତିନି ଜଣ, ଇଏ ପଳେଇଥିଲେ ନାଇଟ୍ ମିଟିଂ, ୱାଚ୍ ନାଇଟ୍ ପ୍ରେୟାରରେ। ଆମେ ମା ପୁଅ ତିନି ଜଣ ମିଶିକିରି ପ୍ରାର୍ଥନା କଲୁ।
ଆଉ କାନ୍ଦିଲୁ। ସେ ବଡ଼ ବି କହୁଥାଏ, ପ୍ରଭୁ ମତେ ଛୁଇଁ ଦିଅ, ମୁଁ ଛୋଟ ପିଲା ବୋଲି। ଆଉ ସେଦିନ ପ୍ରଭୁ ଆମକୁ ଗୋଟେ ବାକ୍ୟ ଦେଲେ, ତାହା ହଉଛି ଯାତ୍ରା 14 ଆଉ 13 ପଦଟା। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତ କାଳ ଯାଏ ଆଉ ଦେଖିବ ନାହିଁ। ସେ ବାକ୍ୟଟା ପ୍ରଭୁ ମତେ ଦେଲେ, ମୋ ପୁଅକୁ ବି ଦେଲେ। ଆମେ ପ୍ରାର୍ଥନା କରିବା ପରେ ଏତେ ଭରସା ପାଇଲୁ, କିନ୍ତୁ ସେଇଟା ତୁରନ୍ତ ଭଲ ହେଇନାହିଁ। 4 ବର୍ଷ, 2016ରୁ 2000 ମାନେ 19 ହଁ, ଅଗଷ୍ଟ ମାସରେ ତାର ଏଇଟା ପୁରା ଫୁଲି ଆସିଲା ଆଉଥରେ।
20 ଯାଏ। ଚାରି ବର୍ଷ।
ତାପରେ ଯେତେବେଳେ ଆମେ ତାକୁ ଟେଷ୍ଟ କରେଇଲୁ, ତାକୁ ଗ୍ଲାଣ୍ଡ ଟିବି ଥିଲା। ତାର ସିଏ 10th କ୍ଲାସରେ ପଢୁଥିଲା, ତାର ଏକ୍ଜାମ ହଷ୍ଟେଲର ଅଛି, 6 ମନ୍ଥ ମେଡିସିନ ଖାଇବ, ସେ ଏକୁଟିଆ ଖାଇବାର ଅଛି। ୱାନ୍ସ ଭୁଲିଗଲେ ସେଟା ତାକୁ ବହୁତ କଷ୍ଟ, ଆଉ ଥରେ ମେଡିସିନ ରିଷ୍ଟାର୍ଟ କରିବାକୁ ପଡିବ। ଏସବୁ ନେଇ ଆମେ ସବୁବେଳେ ଚିନ୍ତିତ ଆଉ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ରାତି ଦିନ ଆମେ ସ୍ୱାମୀ ସ୍ତ୍ରୀ କାନ୍ଦୁ ଆଉ ପ୍ରାର୍ଥନା କରୁ।
ପ୍ରାର୍ଥନା କରୁ।
କିନ୍ତୁ ଯେତେବେଳେ କୋରୋନା ଷ୍ଟାର୍ଟ ହେଲା 2020ରେ, ଫେବୃଆରୀ ମାସରେ ତାର ସେ ମେଡିସିନ ଶେଷ ହେଇଗଲା। ଆଉ ସେ ହଷ୍ଟେଲ ହଁ, ହଷ୍ଟେଲରେ ଥିଲା।
ସେତେବେଳେ ସେ କଣ କନ୍ୟାକୁମାରୀରେ ଥିଲା?
ଆଉ ଆମେ ତାକୁ ଆଣିପାରିନାହୁଁ। କିନ୍ତୁ ମାର୍ଚ୍ଚ ମାସରୁ ଲକଡାଉନ ହେଲା, ଜୁନ ପର୍ଯ୍ୟନ୍ତ ସେ ସେଇଠି ଥିଲା। କିନ୍ତୁ ପ୍ରଭୁ ତାକୁ ଥଣ୍ଡା, କାଶ, ଜ୍ୱର କିଛି ହବାକୁ ଦେଇନାହାନ୍ତି।
ଦେଲେନି।
ଆଉ ସେ ଘରକୁ ଯେତେବେଳେ ପାରିଲା, ତାର ସେ ଗ୍ଲାଣ୍ଡ ଗୁଡା ସବୁ ମେଲ୍ଟ ହେଇଯାଇଥିଲା। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି।
ନିଶ୍ଚୟ ଶୁଣନ୍ତି।
ଆମେ ଯେତେବେଳେ କାନ୍ଦିବା, ଏହା ଡେରି ହୁଏ, କିନ୍ତୁ ଅପେକ୍ଷା ତାଙ୍କର ପ୍ରମିସ ୱାର୍ଡକୁ ରଖିବାର ଅଛି। ଆଉ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ ସେ ବାକ୍ୟକୁ ମନେ ରଖିଛୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। 60 ତାର 10th ଏକ୍ଜାମରେ ସେ 86 ପରସେଣ୍ଟେଜ ରଖି ସେ ପାସ୍ କଲା ତାମିଲନାଡୁ ଗଭର୍ଣ୍ଣମେଣ୍ଟରେ।
ବହୁତ ସୁନ୍ଦର।
ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଯୋଉମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଏହିପରି ପ୍ରୋବ୍ଲେମରେ ଅଛନ୍ତି, ଯୋଉମାନଙ୍କର ସମସ୍ୟା ଯାଉନାହିଁ, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ପ୍ରଭୁ ଆମମାନଙ୍କର ସବୁ ସମସ୍ୟା ମଧ୍ୟରେ ଠିଆ ହୁଅନ୍ତି।
ନିଶ୍ଚୟ ଠିଆ ହୁଅନ୍ତି।
ଆମେ ପ୍ରାର୍ଥନା କରିବା ଆଉ ତାଙ୍କ ପ୍ରମିସକୁ ତାଙ୍କ ସମୟରେ ସେ ସଫଳ ସରେଣ୍ଡର କରିବା।
କମ୍ପ୍ଲିଟ ସରେଣ୍ଡର କରିବା ପ୍ରଭୁଙ୍କ
ଅନେକ ଅନୁଭୂତି ଅଛି, କିନ୍ତୁ ଏଇ ଅନୁଭୂତିଟା ମୁଁ କହିବାକୁ ଚାହେଁ। ଆଜି ମୋ ପୁଅ, ଆମ ପୁଅ +2 ଫାଇନାଲ ଇୟର ପଢୁଛି, କିନ୍ତୁ ଅତି ସୁସ୍ଥତାର ସହିତ ସେ ତାମିଲନାଡୁରେ ଅଛି। ଆଉ ସମସ୍ତେ ଆମେ ପ୍ରଭୁଙ୍କ ଠାରେ ଆଉଜିଲେ ପ୍ରଭୁ ଆମକୁ ସବୁବେଳେ ଛୁଇଁଦେବେ।
ନିଶ୍ଚୟ। ତେବେ ଏଇଠି ମୁଁ ଶୁଣିଛି ଆପଣ ଦୁଇ ଜଣ ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ତେବେ ଆମ ଦର୍ଶକ ମାନଙ୍କୁ ଗୋଟେ ଗୀତ ଶୁଣେଇବେ?
ନିଶ୍ଚୟ।
ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ଯେବେ ଦୁନିଆ କରିଦେଲା ପର, ବାପା ମାଙ୍କ ଭଳି କରିଲ ଆଦର। ଆଖିର ଲୁହକୁ ପୋଛି ଦେଇ ପ୍ରଭୁ, ତୁମରି ଦୟାରେ ପ୍ରେମ ମତେ କଲ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ।
ବହୁତ ସୁନ୍ଦର ଗୀତ। ଆଉ ଆପଣମାନେ ଆମକୁ ଏତେ ସୁନ୍ଦର ଗୀତ ଗାଇ ଆଜି ଆପ୍ୟାୟିତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଜୀବନର ମନଛୁଆଁ ଅନୁଭୂତି ନିଶ୍ଚୟ ଆମ ଦର୍ଶକମାନଙ୍କୁ ଆଜି ଖୁବ୍ ଅନୁପ୍ରାଣିତ କରିଥିବ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ସମ୍ପର୍କ ଷ୍ଟୁଡିଓକୁ ଆସି ଆପଣଙ୍କ ମନଛୁଆଁ ଅନୁଭୂତି କିଛି କହିଥିବାରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଅତିଥିମାନଙ୍କ ଅନୁଭୂତି ଆପଣମାନଙ୍କୁ ଖୁବ୍ ଆନନ୍ଦ ଦେଇଥିବ ନିଶ୍ଚୟ ଏବଂ ବହୁତ ଅନୁପ୍ରାଣିତ ବି କରିଥିବ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ଏଇ ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।